ଖଡ଼ିଆଳ ମହୋତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଖଡ଼ିଆଳ ମହୋତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। 2005 ମସିହାରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ପାଳିତ ହୋଇପାରିନଥିଲା। ଚଳିତ ବର୍ଷ ଏହାର ଆୟୋଜନ ଜୋରସୋରରେ ଚାଲିଥିବା ବେଳେ 150 ଷ୍ଟଲ୍ ପଡ଼ିବାର ଅଛି। 5 ଦିନ ଧରି ସ୍ଥାନୀୟ ଲୋକକଳା ସହ ରାଜ୍ୟର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସେମାନଙ୍କ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଇଥିପାଇଁ କଳାକାରମାନେ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଲାଇଛନ୍ତି। ମଣିପୁର, ଆସାମ, ଛତିଶଗଡ଼ ପ୍ରଭୃତି ରାଜ୍ୟର ଲୋକକଳା ସବୁ ପ୍ରଦର୍ଶନ କରାଯିବ। ମହୋତ୍ସବ ଷ୍ଟାର ନାଇଟ୍ରେ ଅଲିଉଡର ଖ୍ୟାତିନାମା ଗାୟକ ଉଦିତ ନାରାୟଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥର ମଞ୍ଚ ପ୍ରସ୍ତୁତି ସ୍ଥାନୀୟ ଶିଳ୍ପୀ ନେଇଛନ୍ତି। ରାଣୀପୁର ଝରିଆଲର ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ସମେତ ଇନ୍ଦ୍ରଲାଟ ମନ୍ଦିର, ବୁଦ୍ଧି କୋମନା ମନ୍ଦିର, ସମଲେଶ୍ୱରୀ ମନ୍ଦିର ଆଦିରେ ସାଂସ୍କୃତିକ ମଞ୍ଚ ସଜାଯିବ। ମଞ୍ଚର ଉଚ୍ଚତା 120 ଫୁଟ ରହିବ, ଯାହାକି ଏକ ରେକର୍ଡ ବୋଲି କୁହାଯାଉଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା। ନୟାଗଡ଼ ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜି ଆମେ ଆମର ଯେତିକି ସାମ୍ବାଦିକ ବନ୍ଧୁମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କଲୁ କି ମହୋତ୍ସବର ଯେନ୍ ପ୍ରସ୍ତୁତି ଅଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାନା। ଆଉ ଏଇଟା ଆମର 17 ନମ୍ବର ବର୍ଷ ମହୋତ୍ସବ ହେଉଛି। ମଝିରେ 2 ବର୍ଷ ବନ୍ଦ ଥିଲା କୋଭିଡ଼ ଲାଗି ବୋଲିକରି। ସେଥିଲାଗି ଆମେ ଟିକେ ବେଶୀ ଜନସମାଗମ ଏ ବର୍ଷ ହେବା ବୋଲି ଆଶା କରୁଛୁ ଏବଂ ତାର ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛେ। ପହିଲା ଜିନିଷ ହେଲା, ସୁରକ୍ଷାର ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛେ। 7 ପ୍ଲାଟୁନ୍ ପୁଲିସ ଆସିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥା ବି କଣ୍ଟ୍ରୋଲ କରି କରାଯିବା। ସନ୍ଧ୍ୟା 6ରୁ ରାତି 1 ବଜା ପର୍ଯ୍ୟନ୍ତ ଇଏ ଆମ୍ବେଦକର ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ କୌଣସି ଗାଡ଼ି ନେଇ ଚାଲେ। ସବୁ ଗାଡ଼ିକେ ବିଭିନ୍ନ ଜାଗାରେ ସାଇକେଲ ଷ୍ଟାଣ୍ଡ ଏବଂ ଫୋର୍ ହ୍ୱିଲର ଷ୍ଟାଣ୍ଡ ହେଇଛି, ସେଇ ଷ୍ଟାଣ୍ଡରେ ସମସ୍ତେ ଗାଡ଼ି ରଖିବେ ଏବଂ ଯେନ୍ମାନେ ଟିକେ ଚାଲି ନେଇ ପାରନ୍ କିମ୍ବା ବହୁତ ବୟସ୍କ ବ୍ୟକ୍ତି, ସେମାନକେ ଆନିକରି ଗାଡ଼ି ଇନେ ଛାଡ଼ବାର୍ ଲାଗି ତାର ବ୍ୟବସ୍ଥା କରାଯାଇଛେ। ଏବଂ ସବୁ ଜାଗାରେ ପୁଲିସ ରହିବେ, ସବୁ CCTV coverage ଭିତରେ ରହିବେ ଏବଂ ସୁରକ୍ଷା ଭାବରେ ଏକଦମ ସବୁ ପ୍ରକାର ବ୍ୟବସ୍ଥା କରାଯିବା। ଏ ବର୍ଷ ଆମର ମହିଳାମାନଙ୍କର ଲାଗି, ପୁରୁଷମାନଙ୍କର ଲାଗି ଶୌଚାଳୟ ବ୍ୟବସ୍ଥା ବି NAC ତରଫରୁ କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ସବୁ କାର୍ଯ୍ୟକ୍ରମ ଏକଦମ ନିର୍ଦ୍ଦିଷ୍ଟ ଭାବରେ କରାଯାଇଛେ। ଏ ବର୍ଷ ଆମର ରେଲିଟା ଯେନ୍ଟା ଶୋଭାଯାତ୍ରା ବାହାରସି ଆମର ଠାକୁରାଣୀ ମନ୍ଦିର ଠାରୁ, ସେଟା ଠିକ୍ 5 ବଜେ ବାହାରବା ଏବଂ ଏଠାନେ ମହୋତ୍ସବ ପଡ଼ିଆକେ ସେଟା 7 ବଜେ ପହଞ୍ଚିବା। ଏବଂ ସେ ରେଲି ପହଞ୍ଚିଲା ପରେ ଆମର ଯେନ୍ ଫ୍ଲଡ୍ ଲାଇଟ୍ ଲାଗିଛେ ଏମଏଲଏଙ୍କର ସହଯୋଗରେ, ସେ ଫ୍ଲଡ୍ ଲାଇଟ୍ ଉଦ୍ଘାଟନ ହେବା। ତାରପରେ ମହୋତ୍ସବର କାର୍ଯ୍ୟକ୍ରମ ମିଟିଂ ଆରମ୍ଭ ହେବା। ମିଟିଂ ପରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ, ଆମର ଜିଲ୍ଲାର ସାଂସ୍କୃତିକ ଦଳ, ଜିଲ୍ଲା ବାହାରର, ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ସାଂସ୍କୃତିକ ଦଳ ଏବଂ ଓଡ଼ିଶା ବାହାରୁ ଛତିଶଗଡ଼ରୁ, ରାଜସ୍ଥାନରୁ, ପଶ୍ଚିମବଙ୍ଗରୁ ଆମର ସବୁ ସାଂସ୍କୃତିକ ଦଳମାନେ ଏଠାନକେ ଆସିବେ, ସେମାନେ ତାଙ୍କର ପରିବେଷଣ କରିବେ। ଏବଂ ତାର ସାଙ୍ଗେ ସାଙ୍ଗେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଷୟରେ ବି ଆମର ଏଠାନେ ଯୋଜନା କରାଯାଇଛି ମହୋତ୍ସବ କମିଟିରେ, କେମିତି ଛୁଆମାନଙ୍କର ତାଙ୍କର ସୃଜନଶୀଳତା ବଢ଼ବା ତା ଲାଗି ବୋଲିକିରି ବର୍ଜ୍ୟବସ୍ତୁକେ ବ୍ୟବହାର କରିକି କେନ୍ତା ସୁନ୍ଦର କଳାକୃତି କରବେ। ତାପରେ ମାରାଥନର ବ୍ୟବସ୍ଥା କରାଯାଇଛି। କ୍ରୀଡ଼ାରେ ମହିଳାମାନଙ୍କ ଦ୍ୱାରା ଝୋଟି ରଙ୍ଗୋଲି ପ୍ରତିଯୋଗିତା ହେବା, ରାସ୍ତା ଦୁଇ ସାଇଡ଼ରେ ସମସ୍ତେ ସଜାବେ ଇ ଶୋଭାଯାତ୍ରା ସମୟରେ। ଏବଂ ଗୋଟେ ଦେଶୀ ଫ୍ୟାସନ୍ ଶୋ ଗୋଟେ ବ୍ୟବସ୍ଥା କରାଯାଇଛି ମଞ୍ଚରେ, ସେଟା ପ୍ରଦର୍ଶନ ହେବା। ଏବଂ ସବୁ ଯେତିକି ସାଂସ୍କୃତିକ ଦଳ ଅଛନ୍, ପାଖାପାଖି 100ଟା ସାଂସ୍କୃତିକ ଦଳ ଆମର ଅଞ୍ଚଳର ଯେନ୍ ଅଛନ୍, ସ୍କୁଲର ଛୁଆମାନେ ହେଲା, ବିଭିନ୍ନ ଗାଁର ସାଂସ୍କୃତିକ ଦଳମାନେ ହେଲା, ସେମାନେ ବି ମଞ୍ଚରେ ପରିବେଷଣ କରିବେ। ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ସବୁ ବର୍ଷ ବାଗିର ଏଥର ବି ବହୁତ ଶୃଙ୍ଖଳିତ ଭାବରେ ଏହି ମହୋତ୍ସବ ପାଳନ କର୍ମା। ଏବଂ ଯେନ୍ 19 ତାରିଖ ଦିନ ଆମ ଷ୍ଟାର ନାଇଟ୍ ହେବା, ଯେନ୍ଥିରେ ଉଦିତ ନାରାୟଣ ଆସୁଛନ୍, ସେଥିରେ ଯେତିକି ଜନସମାଗମ, ଲକ୍ଷେ ପାଖରୁ ଉପରେ ଜନସମାଗମ ହେବା ବୋଲିକି ଆମେ ଭାବୁଛୁ।